ବିଶ୍ୱ ବାସିନ୍ଦା ଆଜି କରୋନା ମହାମାରୀର ଭୟଙ୍କର ପ୍ରକୋପରେ ପ୍ରକମ୍ପିତ। ସାମାଜିକ ଦୂରତ୍ୱ ଏକମାତ୍ର ପ୍ରତିକାର। ତେଣୁ ଲକଡାଉନ ଘୋଷଣା କରିଛନ୍ତି ସରକାର। ଏହାପରେ ଚଳଚଞ୍ଚଳ ଜୀବନ ଜୀବିକା ଏକ ପ୍ରକାର ନିଶ୍ଚଳ ହୋଇଯାଇଛି। ସ୍କୁଲ, କଲେଜ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ କରିଦିଆଯାଇଛି। ରାୟଗଡ଼ା ସହରରେ ପ୍ରତିଷ୍ଠିତ ଜୁପିଟର ଇଣ୍ଟରନ୍ୟାସନାଲ ସ୍କୁଲର ଛବି ଥିଲା ଟିକେ ଭିନ୍ନ। ଏହିପରି ଏକ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଏହି ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ ଶିକ୍ଷା ସହିତ ଜଡ଼ିତ ରଖିବାର ଆଧୁନିକ ପନ୍ଥା ଆପଣେଇ ନେଇଛନ୍ତି ଜୁପିଟରର ପରିଚାଳନା କମିଟି, ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏହି ସମୟରେ ଅଭିଭାବକଙ୍କ ସହିତ ଛାତ୍ରଛାତ୍ରୀ ମଧ୍ୟ ଗୃହ ଭିତରେ ରହି ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳ ରୂପରେ ପରିବର୍ତ୍ତନ କରି ଖାଲି ସମୟର ସଦୁପଯୋଗ କରିବାର ଅଭିନବ ପ୍ରୟାସ କରି ସଫଳ ହୋଇଛନ୍ତି। ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗୋବିନ୍ଦ ରଥ ଦୀର୍ଘ ଅନୁଭବୀ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ନିଜ ଶିକ୍ଷାଦାନ ଜାରି ରଖିଛି ଏହି ସଂସ୍ଥା।
ବିଷ୍ଣୁପ୍ରିୟା ପ୍ରଧାନ, ଯୁପିଟର ମହାବିଦ୍ୟାଳୟ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀ। ଚଳିତ ବର୍ଷ ଆମ ଦେଶରେ ଦେଖାଦେଇଥିବା ଏହି ବିଶ୍ୱବ୍ୟାପୀ ମହାମାରୀ କରୋନା ଯୋଗୁଁ ସାରା ଭାରତ ବର୍ଷରେ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଛି, ଯାହାଫଳରେ ଆମ ମହାବିଦ୍ୟାଳୟ ଶିକ୍ଷା ଗ୍ରହଣ କରିବାକୁ ଅସୁବିଧା ହେଉଥିଲା। କିନ୍ତୁ କର୍ତ୍ତୃପକ୍ଷଙ୍କ ତତ୍ତ୍ୱାବଧାନରେ ଅନଲାଇନ ମାଧ୍ୟମରେ ଶିକ୍ଷା କରାଯାଇଥିବ ଗତ ଏପ୍ରିଲ ମାସ ଠାରୁ ଆମ୍ଭେମାନେ ଛାତ୍ରଛାତ୍ରୀମାନେ ବହୁଳ ଭାବରେ ଉପକୃତ ଅଛୁ।
ଆଜିର ଆଧୁନିକ ପରିବେଶରେ ଘରେ ଘରେ ମୋବାଇଲ ଓ କମ୍ପ୍ୟୁଟର ରହିଥିବାରୁ ପ୍ରଥମରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ ପଢ଼ାଯିବା ସହିତ ହୋମୱାର୍କ ଦିଆଯାଉଛି। ଅନ୍ୟପକ୍ଷେ ଉପରସ୍ଥ ଶିକ୍ଷାର୍ଥୀଙ୍କୁ ଇଣ୍ଟରନେଟ୍ ମାଧ୍ୟମରେ ଭିଡିଓ କନଫରେନ୍ସ ଦ୍ୱାରା ସିଧାସଳଖ ଶିକ୍ଷା ଦିଆଯାଏ।
ଏଇଟା ଗୋଟେ ଭଲ ପ୍ରୟାସ ତାଙ୍କ ପାଇଁ। ଆଉ ଯାହା ବି ହଉ, ସେମାନେ କୁଆଡ଼େ ନ ଯାଇ ଘରେ ରହିକିନା ପଢ଼ାପଢ଼ିରେ ମନୋନିବେଶ କରୁଛନ୍ତି। ଆଉ ସେମାନେ ଅନଲାଇନରେ ତାଙ୍କର ସୁବିଧା ହେଉଛି। କିଛିଟା ସେଠି କ୍ଲାସ୍ ଚାଲୁଥିଲେ ବୁଝିପାରୁଥିଲେ, କିନ୍ତୁ ଏଠି ବି ମଝି ମଝିରେ ଟିକେ ଡିଷ୍ଟର୍ବ ହେଇଯାଉଛି, କିନ୍ତୁ ଫିର ବି ସେମାନେ ପରେ ବୁଝେଇ ଦଉଛନ୍ତି। ଆଉ ପଢ଼ାପଢ଼ି ତାଙ୍କର ଭଲ ଚାଲିଛି ଏବେ ଅନଲାଇନରେ। ଏଇଟା ଗୋଟେ ବଢ଼ିଆ ଉତ୍ତମ ପଦ୍ଧତି। ଆଉ ଏଇଟା ଆଗକୁ ବି ଯଦି ଏମିତି ହବ ବୋଲେ ଏଇ ଦ୍ୱାରା ଛୁଆମାନଙ୍କର ବି ପାଠପଢ଼ାରେ ମନ ଲାଗିବ।
ଶ୍ରୀଯୁକ୍ତ ଗୋବିନ୍ଦ ରଥଙ୍କ କହିବା ମୁତାବକ ଆଗାମୀ ଭବିଷ୍ୟତର ଶିକ୍ଷାର୍ଥୀଙ୍କ ଶିକ୍ଷା ଅତ୍ୟନ୍ତ ଜରୁରୀ। ତେଣୁ ଘରେ ବସି ପିଲାଙ୍କୁ ଶିକ୍ଷିତ କରାଇବାର ଏହା ହେଉଛି ସଠିକ ସମୟ। କରୋନାର ପ୍ରତିକୂଳ ପରିସ୍ଥିତିରେ ବି ଶ୍ରୀଯୁକ୍ତ ରଥ ହାରି ନାହାନ୍ତି। ନିଜ ଅନୁଷ୍ଠାନ ଓ ଶିକ୍ଷାର୍ଥୀଙ୍କ ପ୍ରତି ତାଙ୍କର ଅତ୍ୟନ୍ତ ଆନ୍ତରିକତାର ଏହା ଏକ ଜ୍ୱଳନ୍ତ ଉଦାହରଣ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
Equation. So this is the main purpose we are using matrix. So let us Achari, ମୁଁ ଜୁପିଟର ଜୁନିୟର ସାଇନ୍ସ କଲେଜରେ ଜବ୍ କରେ ଆଜ୍ ଏ ମ୍ୟାଥ୍ ଲେକ୍ଚରର।
ହେଲେ ମ୍ୟାଡ଼ାମ, ଏଇ ଯୋଉ
ଆକ୍ଚୁଆଲି ଆମେ ତ ବହୁତ ଗୋଟେ କ୍ରୁସିଆଲ ମୋମେଣ୍ଟରେ ଅଛୁ ସାର୍ ସମସ୍ତେ। ସୋ ପିଲାମାନେ ଏ ଯୋଉ ଆମର ଭ୍ୟାଲୁଏବଲ ଟାଇମକୁ ଆମେ ବହୁତ ବେଷ୍ଟରେ ୟୁଜ୍ କରିପାରୁଛେ ବାଇ ୟୁଜିଂ ଲାଇକ୍ ଆମର online classes, because online classes ଦ୍ୱାରା ଆମେ ଯୋଉ ଟାଇମଟା ଆମର ସେଭ୍ କରିପାରୁଛୁ, ପିଲାଙ୍କୁ କଲେଜ ଯାଇପାରୁନାହାନ୍ତି, ଘରେ ଆମେ ତାଙ୍କମାନଙ୍କୁ ପାଠ ପଢେଇ ପାରୁଛୁ। ସେମାନେ ବହୁତ ଇଗରଲି ୱେଟ୍ କରୁଥିଲେ କ୍ଲାସେସ୍ ପାଇଁ, ଯୋଉଟା କି ତାଙ୍କୁ ବହୁତ ପ୍ରଫିଟ୍ ଅଛି। ଆଉ ସେମାନେ ବି ବହୁତ ଖୁସି ଯେ ଏଇ ଟାଇପର ଗୋଟେ ଷ୍ଟଡି ଆମେ ଦେଇପାରୁଛୁ ପିଲାମାନଙ୍କୁ। ଆଉ ସେମାନେ ବହୁତ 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 ଏକ୍ସାଇଟମେଣ୍ଟରେ କ୍ଲାସକୁ ଆଟେଣ୍ଡ କରୁଛନ୍ତି ଆଉ ସବୁ ପିଲା ରେଗୁଲାର ଆଟେଣ୍ଡ କରୁଛନ୍ତି। ସେଟା ଆମକୁ ବହୁତ ଖୁସି ଲାଗୁଛି। ଦ୍ୟାଟ୍ ଗୋଟେ ଗୁଡ୍ ରେସ୍ପନ୍ସ ଆମମାନଙ୍କୁ ମିଳୁଛି ପିଲାମାନଙ୍କଠୁ।
ମୁଁ ଏସ୍ ଏନ୍ ତ୍ରିପାଠୀ, ଅବସରପ୍ରାପ୍ତ ଅଧ୍ୟକ୍ଷ, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ବର୍ତ୍ତମାନ ମୁଁ ଜୁପିଟର ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନ୍ସରେ ଆଡଭାଇଜର ଅଛି ଏବଂ ତତ୍ସଙ୍ଗେ ସଙ୍ଗେ ଇଂରାଜୀ ଶିକ୍ଷା ବି ଦେଉଛି ପିଲାମାନଙ୍କୁ। ଏବଂ ଏଇ ଯେଉଁ କୋଭିଡ-19 ସମୟରେ ଯେଉଁ କ୍ରାଇସିସ୍ ସୃଷ୍ଟି ହେଇଛି, ସେ ସମୟରେ ପିଲାମାନଙ୍କୁ କେମିତି ନିରବଚ୍ଛିନ୍ନ ଭାବରେ ଅନଲାଇନ ଶିକ୍ଷା ପ୍ରଦାନ କରିବା, ଏଇଟାକୁ ଆମେ ଏପ୍ରିଲ 25 ତାରିଖରୁ ଆରମ୍ଭ କରିସାରିଲୁଣି। ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ଲେ ସ୍କୁଲରୁ +2, CHSE, CBSE ଯାଏ ପିଲାମାନଙ୍କୁ ସବୁ ଷ୍ଟଡି ମେଟେରିଆଲ ଯୋଗାଇବା ଏବଂ ବିଭିନ୍ନ କମ୍ପିଟିସନ କରିବା, ପରୀକ୍ଷା କରିବା ଏବଂ ତତ୍ସଙ୍ଗେ ସଙ୍ଗେ ପିଲାମାନଙ୍କୁ ପ୍ରତ୍ୟେକ ଦିନ 3-4 ଘଣ୍ଟା ଅନଲାଇନ କ୍ଲାସ୍ କରିବା, ଯୋଉଟାକି ବହୁତ ସଫଳ ହେଇଛି। ଅଭିଭାବକମାନଙ୍କ ମନରେ, ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟେ ନୂଆ ଆଶାର ସଞ୍ଚାର ହେଇଛି ଯେ ବର୍ତ୍ତମାନ ଗୋଟେ ବିପଦ ସମୟରେ ପୃଥିବୀ ଚାଲିଥିଲେ ମଧ୍ୟ ଯେ କିଛି ଅଲଗା ହେଇନି, ଯେ ପିଲାମାନେ ପାଠ ପଢିବା ପାଇଁ ବର୍ତ୍ତମାନ ବି ସୁଯୋଗ ରହିଛି ଏବଂ ପିଲାମାନଙ୍କର ଭବିଷ୍ୟତ ପାଇଁ, ଉଜ୍ଜଳ ଭବିଷ୍ୟତ ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି।
ମୋ ନାଁ ଗୋବିନ୍ଦ ପ୍ରସାଦ ରଥ। ମୁଁ ରାୟଗଡ଼ାର ଯେଉଁ ଆମ ଜୁପିଟର ଇଣ୍ଟରନ୍ୟାସନାଲ ସ୍କୁଲ +2 ସାଇନ୍ସ କଲେଜ, ସେଥିରେ ଡାଇରେକ୍ଟର ହିସାବରେ କାର୍ଯ୍ୟରତ ଅଛି।
ଏଇ ଯୋଉ କରୋନା ମହାମାରୀ ଗୋଟେ ଅକସ୍ମାତ ବଜ୍ରପାତ ଭଳିଆ ପୁରା ପୃଥିବୀରେ ଯୋଉ ଚହଲକା ସୃଷ୍ଟି କରିଦେଇଛି, ଏଥିରେ ନା କେବଳ ଅନ୍ୟାନ୍ୟ ବିଜନେସ୍ ସହିତ ଏଜୁକେସନ ମଧ୍ୟ ବହୁତ ପ୍ରଭାବ ପକାଇବାକୁ ଯାଉଛି। କିନ୍ତୁ ଏଇଟାକୁ ଆମେ ଆଖିରେ ରଖି ଯୋଉଦିନଠୁ ଲକଡାଉନ ଷ୍ଟାର୍ଟ ହେଲା, ବୋଧେ ମାର୍ଚ୍ଚ 23 ନା 26ରୁ, ଆମେ 27 ତାରିଖରୁ ଟାଇମ ଟେବୁଲ କରି ବିଧିବଦ୍ଧ ଭାବରେ ଯେମିତି ଗୋଟେ କ୍ଲାସରୁମରେ କ୍ଲାସ ହୁଏ, ସେମିତି ଆମ ଫ୍ୟାକଲ୍ଟି ମାନେ ୱେବ୍ ସେମିନାର ଦ୍ୱାରା କିମ୍ବା ଆପଣଙ୍କ ଜୁମ୍ ଆପ୍ ଦ୍ୱାରା, ହ୍ୱାଟ୍ସଆପ୍ ଦ୍ୱାରା ସବୁ ପ୍ରକାର ଯେମିତି ଟାଇମ ଟେବୁଲ ହିସାବରେ ସବୁ ପାଠ କାର୍ଯ୍ୟକ୍ରମ ତୁଲାଉଛନ୍ତି। ଆଉ ସେଥିପାଇଁ ମୁଁ ମୋର ସମସ୍ତ ଅଧ୍ୟାପକମାନଙ୍କୁ, ଅଧ୍ୟାପିକାମାନଙ୍କୁ ଆଉ ଯେତିକି ଯେଉଁମାନେ ଯୁପିଟର ସହିତ ସଂସ୍ଥା ସହିତ ଜଡ଼ିତ, ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଆଉ ସାଧୁବାଦ ଦଉଛି। ସେମାନେ ବହୁତ ଗୁରୁତ୍ୱ ଭାବେ ତାଙ୍କର ଏଇ ଟାଇମ ଟେବୁଲରେ ତାଙ୍କର ବିଦ୍ୟାଦାନରେ ଅଛନ୍ତି।
ହେଲେ ସାର୍,
ମୁଁ କହି ରଖୁଛି ଯେ ଏ ଯୋଉ ଗ୍ରୀଷ୍ମକାଳୀନ ଛୁଟିଟା ଥିଲା, ସେଇଟା ବୋଧେ ଆଉ କୋଉ ପ୍ରକାର ବୋଧେ ସେମାନେ ବ୍ୟତୀତ ପାରିଥାନ୍ତେ, କିନ୍ତୁ ଆଜି ସେମାନେ ଏତେ ଖୁସି, ମାନେ ଆମର ଯୋଉ ଟାଇମ ଟେବୁଲ ହିସାବରେ ଯୋଉ ପାଠ ଚାଲିଛି, ସେଥିରେ ନା ଷ୍ଟୁଡେଣ୍ଟସ ମାନଙ୍କ ସହିତ ତାଙ୍କ ଅଭିଭାବକ ମାନେ, ତାଙ୍କ ପ୍ୟାରେଣ୍ଟସ ମାନେ ବହୁତ ଖୁସିରେ ସେମାନେ ଘରେ ରହି ଯୋଉ ଷ୍ଟେ ଏଟ୍ ହୋମ୍ ତାର ଆକ୍ଚୁଆଲ ପର୍ପୋଜଟା ଏଜୁକେସନ ମାଧ୍ୟମ ଦେଇ ସେମାନେ ଏହି ଦିନ ଗୁଡାକ ବିତାଉଛନ୍ତି। ଆଉ